ଏଇଠି ଶୁଣୁଛ, ସେ ସୁକୁଟା କଥା ତମେ ଟିକେ ବୁଝୁନ କାହିଁକି? ସିଏ ତ ପାଠ ସାଠ ପଢ଼ିବାନି, ଖାଲି ବହିଟେ ଖୋଲିକି ଧରି ବସି ପଡୁଛି, ଗୀତ ଗୁଡ଼ିଏ ଗାଉଥାଉଛି। ପାଠ ପଢ଼ିଲେ ହବ ନା ସେ ବହି ଖୋଲିକି ଗୀତ ଗାଇଲେ ହବ?
ହେ ଧନମଣି, ମୁଁ କ'ଣ କରିବି ତା କଥା କୁହ। ମୁଁ ତ ଏଇନା କ୍ଷେତରୁ ଆସୁଛି ଖଟି ଖଟି। ହଉ ଚାଲିଲ ଦେଖିବା ସେ କ'ଣ କରୁଛି। ଏଇ ଟୋକାକୁ ଜମା ପାରି ହେଲାନି। ଆଜି ଯାଏ, ଆଜି ଯେଉଁ ଆମର ସେଇଠି ଅଷ୍ଟବକ୍ର ଋଷି ଅଛନ୍ତି ପାହାଡ଼ରେ, ତାଙ୍କ ପାଖରେ ନେଇକି ଛାଡ଼ିଦିଏ। ସିଏ ତାଙ୍କ ପାଖରେ ରହିଲେ ସୁଧୁରିବ। ସିଏ ଭଲ କି ଆକୁ ସୁଧାରିକି ଛାଡ଼ି।
କେଁ କଟର କେଁ କଟର ଚାଲେ ଶଗଡ଼ ଗାଡ଼ି, ଗାଡ଼ିରେ ବସିବ କିଏ ଆସ ଆସରେ ପିଲାମାନେ। କେଟ କଟ କରି ଚାଲଇ ଆମର ବଳଦ ଗାଡ଼ି, ଶଗଡ଼ ଗାଡ଼ିରେ କିଏ ବସିବ ଦୌଡ଼ି ଆସରେ ପିଲାମାନେ। A B C D E।
ଆରେ ଟୋକା, ମୋତେ ଦେଖିକି ତୁ ସାଙ୍ଗେ ସାଙ୍ଗେ ABCD ପଢ଼ୁଛୁ? ଏପର୍ଯ୍ୟନ୍ତ କ'ଣ ଗୀତ ଗାଉଥିଲୁ, ମୁଁ କ'ଣ ଶୁଣିପାରୁନି? ତୁ ଚାଲେ, ଆଜି ଶଗଡ଼ରେ ବସିକି ତୋତେ ନେ, ସେ ଯେଉଁ ଅଷ୍ଟବକ୍ର ଋଷି ଅଛନ୍ତି ତାଙ୍କ ପାଖରେ ନେଇକି ତୋତେ ଛାଡ଼ିଲେ ତୁ ସେଇଠି ଠିକ୍ ପାଠ ପଢ଼ିବୁ। ହାଁ, ତୁ ଏପର୍ଯ୍ୟନ୍ତ ଗୀତ ଗାଉଥିଲୁ, ମୋତେ ଦେଖିଦେଲା ପରେ ସାଙ୍ଗେ ସାଙ୍ଗେ ତୋର ABCD ପାଠ ବାହାରିଲା। ତୁ ଚାଲେ, ତୁ ଜଲ୍ଦି ଚାଲେ, ତୁ ସେ ବହିପତ୍ର ରଖେ, ସବୁ ବାନ୍ଧିକି ସେ ଋଷିଙ୍କ ପାଖକୁ ଚାଲେ।
ନାଇଁ ମୋ ବାପା, ମୁଁ ପଢୁଥିଲି, ମୁଁ ଗୀତ ଗାଉଥିଲି। କ'ଣ ନା ମୁଁ ପଢି ପଢି ହାଲିଆ ହେଇଯାଇଥିଲି ତ ସେଇଥିପାଇଁ ଟିକେ ମଝିରେ ଗୀତ ଗାଇ ଦେଇଥିଲି। ଦେଖୁନ, ମତେ ABCD ସବୁ ପଳେଇ ଆସିଲାଣି। ଆଉ ଶଗଡ଼ ଗାଡ଼ିରେ ମୁଁ ବସିନି, ସିଏ ତ କେଁ କଟର ହଉଛି, ତା ଦେହରେ ବସିକି ମୁଁ କୁଆଡ଼େ ହେଲେ ଯିବିନି। ତମେ ଯଦି ଯିବ ଯାଅ।
ଚାଲ ସୁକୁଟା ବୋଉ, ଏଇ ଟୋକାକୁ ଆଉ ଜମା ପାରି ହେବନି। ତମେ ସେ ଟୋକାକୁ ରେଡ଼ି କର, ତା ବହିପତ୍ର ଗଣ୍ଡେ ଦିଅ ଆଉ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଦିଅ। ମୁଁ ଏ ଶଗଡ଼ଟା ସଜାଡ଼ି ଦିଏ ତାକୁ ନେବା ପାଇଁ। ସୁକୁଟା ବୋଉ, ତମେ ଗୋଟେ କାମ କର, ତାର ଡ୍ରେସ୍ ପତ୍ର ହଳେ ଦେବ ଆଉ ତା ବହିପତ୍ର ଗଣ୍ଡେ ଦେବ। ଆଉ ତାକୁ କହିବନି ଯେ ତୋତେ ନେଇକି ସେ ବାବାଙ୍କ ପାଖେ ଛାଡ଼ିକି ଆସିବି ବୋଲି। ତାକୁ କହିବ ତମେ ଖାଲି ଯିବ, ଯାଇକି ଦର୍ଶନ କରିକି ପଳେଇ ଆସିବି ବୋଲି। ଏଇ ପ୍ରକାର କହିକି ତାକୁ ବୁଝାବୁଝି କରିକି ତାକୁ ରେଡ଼ି କଲ। ମୁଁ ଏଇ ବଳଦଟାକୁ ବାନ୍ଧି ଦିଏ ଆଗରେ, ଶଗଡ଼ଟା ରେଡ଼ି କରେ।
ଏଇଠି ଶୁଣୁଛ, ସେ ପୁଅକୁ ଟିକେ ଜାଗ୍ରତରେ ବସେଇକି ନେବ, ଆଉ ବାଟରେ ତାକୁ ଭୋକ ହେଲା ଯଦି କୋଉଠି କ'ଣ ଟିକେ ଖୁଆଇଦେବ। ଆଉ ମୁଁ ପାଣି ବୋତଲ ଦେଇଦେଇଛି, ଆଉ ଶୋଷ ହେଲେ ତାକୁ ପାଣି ଫାଣି ଦେବ ପିଇବାକୁ। ଆଉ ତାକୁ ଦେଖିକି ଜାଗ୍ରତରେ ନେଇକି ଯାଅ।
ଆରେ ପୁଅ, ତୁ ଶଗଡ଼ ଗାଡ଼ିକି ଭଲ କି ଧରିଥା। ହାଁ, ଗାଡ଼ି ଚାଲିଛି, ତୁ ଧରିଥା, ପଡ଼ିବୁନି ଜମା। ଧୁର, ଯା ଯା ଯା। ହେଇଗଲା। ଏଇଟା ହେଉଛି ବାବାଙ୍କ କୁଟୀର। ହାଁ, ଏଇ ପାଖେଇ ଗଲା, ଆସ ଓହ୍ଲିବା। ଆରେ ପୁଅ, ଜାଣିଲୁ, ଇଏ ହେଉଛନ୍ତି ଅଷ୍ଟବକ୍ର ବାବା, ଭାରି ରାଗି। ଏଇ ଭିତରେ ଯାଇକି ତୁ ଏ ଚଗଲାମି ଦୁଷ୍ଟାମି କିଛି ହବୁନୁ, ଆଉ ବାବାଙ୍କୁ ଯାଇକି ପ୍ରଥମେ ପ୍ରଣାମ କରିବୁ, ହେଲା?
ଆଉ ତମେ ଯଦି କହିବ ପ୍ରଣାମ କରିବି। ଆଉ ତମେ ଯୋଉ କହୁଛ ସିଏ ବେଶୀ ରାଗି, ଆଉ କ'ଣ ଆମ ସ୍କୁଲର ସେଇ ମଧୁ ସାରଙ୍କଠୁ ବେଶୀ ରାଗି? ସିଏ ଯୋଉ ପ୍ରକାର ରାଗି, ସେ ରାଗିଲେ ଭାରି ପିଟନ୍ତି। ଆଉ ଇଏ ତ ହେଲେ ସାଧୁ ବାବା, ଇଏ କ'ଣ ମତେ କ'ଣ ପିଟିବେ କି? ଆଙ୍କୁ ଯିବି, ପ୍ରଥମେ ପ୍ରଣାମ କରିବି।
ବାବା, ଆପଣଙ୍କୁ ଦଣ୍ଡବତ ଜଣାଉଛି। ଆସିବାର କାରଣ ଏହା ଯେ ଆମ ସୁକୁଟାଟା ଟିକେ ଦୁଷ୍ଟାମି ହେଉଛି, ପାଠ ସାଠ ପଢ଼ୁନି। ପାଠ ପଢ଼ିଲା ବେଳେ ଖାଲି ଗୀତ ଗୁଡ଼ିଏ ଗାଉଥାଉଛି। ତେଣୁକରି ଆପଣଙ୍କ ପାଖକୁ ଆଣିଛି, ଆପଣ ଟିକେ ତାକୁ ସୁଧାରିବେ ବୋଲି ଭାବୁଛି।
ଆୟୁଷ୍ମାନ ଭବ। କ'ଣ କହିଲୁ? ଏ ଟୋକା ପାଠ ପଢ଼ୁନି? ଆରେ ଟୋକା, ତୁ ପାଠ ପଢ଼ୁନୁ, ଦୁଷ୍ଟ ହଉଛୁ? ହଉ, ତୁ ଆଜିଠୁ ମୋ ପାଖରେ ରହ। ସକାଳୁ ସକାଳୁ ଉଠିବୁ। ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିଲା ପରେ ପ୍ରଥମେ ଯିବୁ ଗାଈ ଚରେଇବାକୁ। ଗାଈ ଚରେଇକି ଆସିଲା ପରେ ତୋତେ ଦ୍ୱିପହରକୁ ମୁଠାଏ ଖାଇବାକୁ ଦେବି। ତାପରେ ସନ୍ଧ୍ୟାବେଳକୁ ଗାଈମାନଙ୍କୁ ନେଇକି ଆସିଲା ପରେ ମୋ ପାଖରେ ବସିକି ପାଠ ସାଠ ପଢ଼ିବୁ। ଆଉ ପାଠ ଯଦି ନ ପଢ଼ିବୁ, ତୋତେ କାଲି ସକାଳୁ ଆହୁରି କଷ୍ଟ କାମ ଦେବି। ସେଇ ଯେଉଁ ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଭିତରକୁ ଯାଇକି ଗାଈକି ଚରେଇବାକୁ ପଡ଼ିବ ତୋତେ, ହେଲା?
ମୁଁ ତ ଭଲ ପାଠ ପଢୁଛି, ମତେ ବାପା ଏକା ଡାକିକି ଧରି ଆସିଛନ୍ତି। ମୁଁ ଭଲ ପାଠ ପଢୁଛି, ମୁଁ ଗାଈ ଚରେଇ ପାରିବିନି। ମୁଁ ସବୁଠୁ ଭଲ ପାଠ ପଢିବି। ଆଉ ଗୀତ କେତେବେଳେ କେମିତି ଟିକେ ଗାଇ ଦଉଥିଲି ନା, ଆଉ ମୁଁ ପାଠ ପଢିବି।
ହଉ ବାବା, ସେ କାନ୍ଦିକି ତ ଅନୁତାପ କଲାଣି, ତାକୁ ଏଇଥର ନେଇଯାଉଛି। ଆଉ ଥରେ ଦୁଷ୍ଟ ହେଲେ ଫେର ନେଇକି ଆସିବି।
ହଉ, ତୁ ଯଦି କହୁଛୁ ଏଇଥର ତାକୁ ନେଇକି ଯା। ଆଉ ପୁଣି ଥରେ ସେ ଯଦି ଦୁଷ୍ଟ ହେଲା, ମୋ ପାଖକୁ ଫେର ଧରିକି ଆସେ। ତାକୁ ମୁଁ ଭଲ ବୁଦ୍ଧି ଶିଖେଇକି ତାକୁ ଭଲ ମଣିଷ କରିବି। ରେ ଟୋକା, ଚୁଚୁନ୍ଦ୍ରା ଭଳିଆ ହେଇକି ଯାଉଛୁ? ହାଁ, ଭଲ ଭାବରେ ମନ ଦେଇକି ପାଠ ସାଠ ପଢ଼ିବୁ। ଆଉ ଗୀତ ଫିତ ଯଦି ଗାଉ, ତୋତେ ଦ୍ୱିତୀୟ ଥର ଆସିଲେ ମୁଁ ଭଲ କି ତୋ କଥା ବୁଝିବି, ମନେ ରଖିଥା।
ଦେଖିଲୁ ପୁଅ, ଅଷ୍ଟବକ୍ର ବାବା କେତେ ରାଗି। ତେଣୁକରି ତୋତେ କହୁଥିଲି, ତୁ ପାଠ ସାଠ ମନ ଦେଇ ଯଦି ପଢ଼ିବୁ ତାହେଲେ ତୋତେ ଏ ପ୍ରକାର ଅସୁବିଧା ହେବ କି? ହାଁ, ଆଜିଠୁ ଯାଇକି ପାଠ ସାଠ ମନ ଦେଇ ପାଠ ପଢ଼େ, ହେଲା? ମୋ କଥା ଶୁଣିଲୁ?
ହଁ ସୁକୁଟା ବାପା, ଆଉ ଅଷ୍ଟବକ୍ର ବାବା କ'ଣ କହିଲେ କି?
ଆଉ ପୁଅ ଗଲାଠୁ ମୁଁ ପୁଅର ବାଟକୁ ଚାହିଁ ରହିଥିଲି। ମୁଁ ମଧ୍ୟ ଖାଇନି, ଆଉ ତମମାନେ ମଧ୍ୟ ଖାଇନଥିବ। ଆସ ଆସ, ମୁଠାଏ ଲେଖା ଖାଇ ପକା।
ଆରେ ଟୋକା, ଦେଖିଲୁ, ତୋ ବୋଉ ଏପର୍ଯ୍ୟନ୍ତ ତୁ ଆସିନୁ ବୋଲି ଖାଇନି। ହାଁ, ତୁ ଦୁଷ୍ଟ ହେଉଛୁ, କେତେ କଷ୍ଟ ଦେଲୁ। ତୁ ନିଜେ କଷ୍ଟ ପାଇଲୁ, ମୁଁ କଷ୍ଟ ପାଇଲି, ତୋ ବୋଉ ମଧ୍ୟ ଭୋକ ଉପାସରେ ଅଛି। ଯା, କ'ଣ କହୁଛୁ କହ ବୋଉକୁ। ଆଉ ଏମିତି କେବେ ଭୁଲ କରିବୁ କି କହ।
ହଁ, ତମେ ମତେ କାହିଁକି ଶଗଡ଼ ନେଇକି ଯାଉଥିଲ କି? ମୁଁ କଣ ଦୁଷ୍ଟ ହଉଥିଲି କି? ମୁଁ ତ ଭଲ ପିଲା। ତମେ ଏକା କହିଲ ଚାଲ ଶଗଡ଼ରେ ଯିବା, ବାବାଙ୍କୁ ଦର୍ଶନ କରି ଆସିବା। ଆଉ ସେଇଠିକି ଯାଇକି କହୁଛ ସବୁ ବାବାଙ୍କ ପାଖରେ ଛାଡ଼ିଦେ ବୋଲି। ମୁଁ କଣ କହୁଥିଲି କି? ମୁଁ ତ ଭଲ ପିଲା, ଆଜିଠୁ ମୁଁ ଭଲ ପାଠ ପଢିବି।